ଆଜି ମୟୁରଭଞ୍ଜ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲଗାତାର କାର୍ଯ୍ୟକ୍ରମ ମଧ୍ୟରେ ପୁଣ୍ୟଶ୍ଳୋକ ଶିବ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି। ଏହାପରେ ଗାଡ଼ିରେ ନ ବସି ଚାଲି ଚାଲି ଯାଇ ଦୁଇ ଶିଶୁଙ୍କୁ ଭେଟିବା ସହିତ ଚକୋଲେଟ୍ ଦେଇଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ମହାମହିମ ରାଷ୍ଟ୍ରପତିଙ୍କ ଆଜି ରାଇରଙ୍ଗପୁର ଗସ୍ତ କରିଥିଲେ ଏବଂ ଗସ୍ତ କାର୍ଯ୍ୟସୂଚୀ ମଧ୍ୟରେ ଥିଲା ତାଙ୍କର ପୁରାତନ ଯେଉଁ ଶିବ ମନ୍ଦିର ରହିଛି, ପୁଣ୍ୟଶ୍ଳୋକ ଶିବ ମନ୍ଦିର, ସେଟାକୁ ଆସିବେ, ପୂଜାର୍ଚ୍ଚନା କରିବେ ଏବଂ ତାହା ମଧ୍ୟ ହୋଇଥିଲା। ଆସିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ। କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳିଥିଲା, ଯେତେବେଳେ କି ସେ ଆସିଥିଲେ ଏବଂ ଏଠି ପୂଜାର୍ଚ୍ଚନା କରିବା ପରେ ଯେତେବେଳେ ଏଠାରୁ ବାହାରିଥିଲେ, ଯେଉଁ ସ୍ଥାନୀୟ ଲୋକେ ତାଙ୍କୁ ଅପେକ୍ଷା କରିଥିଲେ, ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଥିଲା, ତାକୁ ନଜର କରି ରାଷ୍ଟ୍ରପତି ନିଜେ ଗାଡ଼ିରେ ବସିନଥିଲେ ଏବଂ କିଛି ବାଟ ଚାଲି ଚାଲି ଯାଇଥିଲେ। ଲୋକମାନେ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁଭଳି ଭାବେ ଆମେ ଦେଖିଥିଲୁ, ଯେଉଁ ଚିତ୍ର ଆସିଛି ଯେ ଦୁଇ ଜଣ ଛୋଟ ଛୁଆ ଥିଲେ, ତାଙ୍କୁ ସେ ଚକୋଲେଟ୍ ମଧ୍ୟ ପ୍ରଦାନ କରିଥିଲେ ଏବଂ ଚକୋଲେଟ୍ ଦେଇ ସେ ଏଠାରୁ ଯାଇଥିଲେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ସେ ପିଲା ଦୁଇ ଜଣ ମଧ୍ୟ ଅଛନ୍ତି ଏଠି ଏବଂ ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବା। ଭାଇ, ଆପଣ ଠିଆ ହେଇଥିଲେ,
ଆଜ୍ଞା ସାର୍, ସେମିତି କହିଲେ ତ କିଛି ନାହିଁ ସାର୍, କିନ୍ତୁ ଛୁଆମାନଙ୍କୁ ଦେଖିଲା ବେଳକୁ ମ୍ୟାଡ଼ାମ୍ ଛିଡ଼ା ହେଲେ, ତାପରେ ଛୁଆମାନଙ୍କୁ ଚକୋଲେଟ୍ ଦେଇଗଲେ, ଟିକେ ଛୁଆମାନଙ୍କୁ ଟିକେ ଆଜିକି ଆଶୀର୍ବାଦ ଦେଲେ ଆଉ ପଳେଇଲେ ଖୁସିରେ। ସେଥିପାଇଁ ସେମିତି କି ବିଶେଷ କିଛି କହିଲେ ନାହିଁ, ଖାଲି ଚକୋଲେଟ୍ ପାଇଁ ହିଁ ବୋଧେ ଛିଡ଼ା ହେଲେ ଆଉ ଚକୋଲେଟ୍ ଦେଲେ। ଆଉ
ତାଙ୍କୁ କିଭଳି ଭାବେ ଦୁଇ ଜଣ ତାଙ୍କର ଯିଏ ପୁଅ ଏବଂ ଝିଅ ଅଛନ୍ତି ତାଙ୍କୁ ଚକୋଲେଟ୍ ଦେଇଛନ୍ତି। ଆମେ ମ୍ୟାଡ଼ାମକୁ ପଚାରିବା, ଆସିଲେ ରାଷ୍ଟ୍ରପତି, ଆପଣ ଭାବିଥିଲେ ଯେ ଆପଣଙ୍କ ଛୁଆ ପାଖକୁ ଆସିବେ?
ନା, ଭାବିନଥିଲି, କେବେ ବି ଭାବିନଥିଲି ଯେ ଆମ ପାଖକୁ ଆସିବେ, ଆସିକି ପିଲାମାନଙ୍କୁ ଚକୋଲେଟ୍ ଦେବେ। ତ ଆଜି ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ଏତେ ଭିଡ଼ ଭିତରେ କେମିତି ଆପଣମାନଙ୍କୁ ଅଚାନକ ଆସିକି ଆପଣଙ୍କ ପିଲାଙ୍କୁ ଚକୋଲେଟ୍ ଦେବା, ଆପଣ କେମିତି ଦେଖୁଛନ୍ତି?
ହଁ, ଏଇ ପାଖରେ ଥିଲୁ, ତାପରେ ଆସିଲେ ଚକୋଲେଟ୍ ଦେଲେ ତ ବହୁତ ଖୁସି ଲାଗିଲା। ତ କେବେ ବି ମାନେ ସ୍ୱପ୍ନ ସୁଦ୍ଧା ଭାବିନଥିଲି ଯେ ଆମ ସହିତ ଦେଖା ହେବେ କି ଚକୋଲେଟ୍ ଛୁଆମାନଙ୍କୁ ଦେବେ। ତ ଆଜି ବହୁତ ଖୁସି ଲାଗିଲା।
ଦେଖନ୍ତୁ, ପିଲା ହାତରେ ଚକୋଲେଟ୍ ଅଛି। ମା, ଆପଣ ପାଠ ପଢ଼ୁଛନ୍ତି?
ହଁ।
କେଉଁ କ୍ଲାସ୍ରେ?
4 କ୍ଲାସ୍ରେ।
ଆଚ୍ଛା, କିଏ ଆସିଥିଲେ ଚକୋଲେଟ୍ ଦେଲେ ଆପଣଙ୍କୁ?
ରାଷ୍ଟ୍ରପତି।
ରାଷ୍ଟ୍ରପତି। ଆପଣ ଚିହ୍ନିଛନ୍ତି ତାଙ୍କୁ? କ'ଣ କହିଲେ ଚକୋଲେଟ୍ ଦେଲା ବେଳେ?
କିଛି ନାହିଁ।
କିଛି କହିଲେନି?
ନା।
ଚକୋଲେଟ୍ ଦେଇ କ'ଣ କଲେ ଆପଣଙ୍କୁ?
ଆଶୀର୍ବାଦ ଦେଲେ।
ଆଶୀର୍ବାଦ ଦେଲେ?
ହଁ।
ରାଷ୍ଟ୍ରପତି ଚକୋଲେଟ୍ ଦେବେ ଆପଣ ଭାବିଥିଲେ କେବେ?
ନା।
ଭାବିନଥିଲେ?
ନା।
ଏଇଟା ଖୁସି ଅଛନ୍ତି?
ହଁ।
ଶୁଣୁଥିଲେ ସେଇ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା, ଯାହାଙ୍କୁ ରାଷ୍ଟ୍ରପତି ଚକୋଲେଟ୍ ଦେଲେ ଏବଂ ଆଶିଷ ମଧ୍ୟ କଲେ। ତାଙ୍କର କହିବା କଥା ଯେ ଆଶୀର୍ବାଦ ମଧ୍ୟ କଲେ। ଇଏ ହେଉଛନ୍ତି ମୟୁରଭଞ୍ଜର ଝିଅ, ମୟୁରଭଞ୍ଜ ମାଟିର ଝିଅ। ତେଣୁ ଯେତେବେଳେ ମୟୁରଭଞ୍ଜ ମାଟିକି ଆସୁଛନ୍ତି, ନିଜ ଅଞ୍ଚଳର ପିଲାଙ୍କୁ କେମିତି ବା ଭୁଲିଯିବେ? ତେଣୁ ଇଏ ଚିତ୍ର ହିଁ ବୟାନ କରୁଛି ଯେ ପିଲାମାନଙ୍କ ପ୍ରତି, ଛୋଟ ଛୋଟ ପିଲାଙ୍କ ପ୍ରତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କେତେ ଭଲ ପାଇବା ରହିଛି। ତେବେ ଏଠାରୁ ପ୍ରସ୍ଥାନ କରିଛନ୍ତି ଏବଂ ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଯାଇଛନ୍ତି ରାଷ୍ଟ୍ରପତି। ଏବଂ ଯେଉଁ ଚକୋଲେଟ୍ ଯେଉଁ ପରିବାରର ପିଲାମାନଙ୍କୁ ପ୍ରଦାନ କରିଛନ୍ତି, ଉଭୟ ମା ଏବଂ ତାଙ୍କର ଯେ ବାପା ରହିଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ବୋଧ ହୁଏ ଆଜି ଆମ ଭାଗ୍ୟ ଭଲ ଥିଲା, ସେଇଥିପାଇଁ ତ ଭିଡ଼ ଭିତରୁ ଆମ ପିଲାଙ୍କୁ ରାଷ୍ଟ୍ରପତି ଚକୋଲେଟ୍ ଦେଲେ। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଲଳିତ ବାରିକଙ୍କ ସହ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।